ଶେଷରେ ତାତିଲେ ବିଜୟଚନ୍ଦ୍ରପୁର ଗ୍ରାମବାସୀ। ବେପରୁଆ ଗାଡ଼ି ଚାଳନା, ବେଆଇନ ପାର୍କିଂ ଯୋଗୁଁ ଅନେକ ଧନଜୀବନ ହାନି ହେଉଛି, ଯାହାକୁ ନେଇ ବିଜୟଚନ୍ଦ୍ରପୁର ଗ୍ରାମବାସୀମାନେ ମିଳିତ ଭାବରେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ମାଉସୀମା ମନ୍ଦିରଠାରୁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପାରାଦୀପ 18 ବାଙ୍କିଠାରୁ ଦୋଛକି ରାସ୍ତା ମରଣଯନ୍ତା ପାଲଟିଛି। ଗାଡ଼ି ଚାଳକଙ୍କ ବେପରୁଆ ଭାବରେ ଗାଡ଼ି ଚାଳନାକୁ ନେଇ ଅନେକ ନିରୀହ ଜୀବନ ଅକାଳରେ ଚାଲିଯାଉଛି। ବିଜୟଚନ୍ଦ୍ରପୁର ତାରିଣୀଗଡ଼ାରୁ ରାଜରାସ୍ତାକୁ ଉଠିବା ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟିବାର ନଜିର ରହିଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ବିଜୟଚନ୍ଦ୍ରପୁର ଗ୍ରାମବାସୀ। ବେଆଇନ ପାର୍କିଂକୁ ହଟାଇବା ସହିତ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି କରିବା ସହିତ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଚାଳକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ଆଦର୍ଶ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଆଲୋଚନା କରିଛନ୍ତି।
ଆଜ୍ଞା, ଆମର ଯେଉଁ 18 ବାଙ୍କିରୁ ଦୋଛକି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ଫ୍ରିକ୍ୱେଣ୍ଟଲି ଆକ୍ସିଡେଣ୍ଟ ହେଉଛି। ଏଇଟା ହେଉଛି ଦୀର୍ଘ ଦିନରଠୁ ସମସ୍ୟା, ଆଜିର ସମସ୍ୟା ନୁହେଁ। ଯେକୌଣସି ପରିସ୍ଥିତିରେ ବି କେବେ ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ଲୋକମାନେ କି ବିଜୟଚନ୍ଦ୍ରପୁର ଲୋକମାନେ କେବେ ରାସ୍ତାରୋକ କରିନାହାନ୍ତି। କିନ୍ତୁ ଏହା ଅତିଷ୍ଠ ହେବାରୁ ସମସ୍ତେ ଆମେ ଆଜି ପରିବାର ନେଇକି ଏଡିଏମ୍ ମହୋଦୟଙ୍କୁ ଦେଖା କରିଥିଲୁ, ଆଡ଼ିସନାଲ ଏସ୍ପି, ଆଇଆଇସିଙ୍କୁ ଦେଖା କରିଥିଲୁ।
ତେବେ ଗ୍ରାମବାସୀମାନଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରାଯିବାକୁ ନେଇ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ପାରାଦୀପ ଆଦର୍ଶ ଥାନା ଅଧିକାରୀ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତେବେ ପ୍ରଶାସନ ପାଖରୁ ସାନ୍ତ୍ୱନା ପାଇବା ପରେ ଆନ୍ଦୋଳନ ନିଷ୍ପତ୍ତିକୁ ସ୍ଥଗିତ କରିବା ସହିତ ପ୍ରଶାସନ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ଯଥାଶୀଘ୍ର ପାଳନ କରିବାକୁ ଅନୁରୋଧ କରିଛନ୍ତି।
ଆପଣମାନେ ଜାଣିଥିବେ, 18 ବାଙ୍କିରୁ ଦୋଛକିରେ ଏନ୍ଏଚ୍ ଯେଉଁ ପ୍ରକାର ମରଣଯନ୍ତା ପାଲଟିଛି, ଦୈନନ୍ଦିନ ଛୋଟ ବଡ଼ ବହୁତ ଦୁର୍ଘଟଣା ହେଉଛି, ବହୁତ ଧନଜୀବନ ହାନି ହେଉଛି। ଏହାକୁ ଦୃଷ୍ଟିରେ ରଖିକିରି ଆମର ବିଜୟଚନ୍ଦ୍ରପୁର ନାଗରିକ ପରିଷଦରୁ ଆମର ସମସ୍ତ ଗାଁର ମୁରବୀମାନେ, ମାଆମାନେ ସମସ୍ତେ ଆମେ ଆଜି ଆସିଥିଲୁ ଶୋଭାଯାତ୍ରା କରି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।